ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ନିକି ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିଦେବଙ୍କ କୃପାରୁ 5 ଗୋଟି ରାଶି ହେବେ କୋଟିପତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ କର୍ମର ଦେବତା ବୋଲି କୁହାଯାଇଥାଏ। ଶନି ଯେତେବେଳେ କାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ସେହି ବ୍ୟକ୍ତିଙ୍କ ଜୀବନରେ ଅପାର ସଫଳତା, ଧନ, ସମ୍ମାନ ଓ ସ୍ଥିରତା ଆପେ ଆପେ ଆସିଥାଏ। ଆଗାମୀ ସମୟରେ ଶନିଦେବଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି ଏହି 5 ଗୋଟି ରାଶି ଉପରେ। ଶନିଦେବଙ୍କୁ କର୍ମର ଫଳ ଦେଇଥାନ୍ତି ବୋଲି କୁହାଯାଇଥାଏ। ଯଦି ଆପଣ କର୍ମ ଭଲ, ତେବେ ଶନିଦେବ ଆପଣଙ୍କୁ ରାଜା ମଧ୍ୟ କରିପାରନ୍ତି। ଯଦି କର୍ମ ଖରାପ, ତେବେ ସେଇ ଶନି ଆପଣଙ୍କୁ ପରୀକ୍ଷା ଦେଇଥାନ୍ତି। କିନ୍ତୁ ବନ୍ଧୁମାନେ, ଆସୁଥିବା ସମୟରେ ଗ୍ରହ ନକ୍ଷତ୍ରର ଏଭଳି ଯୋଗ ହେଉଛି, ଯାହାଦ୍ୱାରା 5 ଗୋଟି ରାଶିର ଭାଗ୍ୟ ପୁରା ବଦଳିଯିବ। ଦରିଦ୍ରରୁ ଧନୀ, ସାଧାରଣ ଲୋକଙ୍କ ଠାରୁ ସଫଳ ବ୍ୟକ୍ତି, ସବୁକିଛି ବଦଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି 5ଟି ରାଶି ମଧ୍ୟରେ ଆପଣଙ୍କର ରାଶି ମଧ୍ୟ ଥାଇପାରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଶନିଦେବଙ୍କ କୃପାରେ ମେଷ ରାଶିର ଲୋକମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯେଉଁ କାମ ଆଗରୁ ଅଟକିଥିଲା, ସେଗୁଡ଼ିକ ଏବେ ସହଜରେ ସମ୍ପନ୍ନ ହେବ। ବ୍ୟବସାୟରେ ଅପାର ଲାଭ ମିଳିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଅଚାନକ ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ପରିଶ୍ରମର ଫଳ ଏବେ ମିଳିବ ଏବଂ ଏହି ମେଷ ରାଶିର ଲୋକମାନଙ୍କ ଜୀବନରେ କିଛି ବଡ଼ ହେବାକୁ ଯିବ। ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଥିଲା, ଏବେ ସେଗୁଡ଼ିକ ଦୂର ହେବ। ଚାକିରିରେ ପ୍ରମୋସନ, ଅଚାନକ ଧନ ଲାଭ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣ ନିଷ୍ପତ୍ତି ନେବେ। ଯେଉଁ ଲୋକମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଏବେ ଆପଣଙ୍କର ସମ୍ମାନ କରିବେ। ଏହି ସମୟରେ ନୂଆ କାମ ଆରମ୍ଭ କଲେ ସଫଳତା ମିଳିବ। ବ୍ୟବସାୟରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ହେଉଛି ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଦୀର୍ଘ ସମୟ ଧରି ଯେଉଁ କଷ୍ଟ ଆପଣ ଭୋଗୁଥିଲେ, ଏବେ ସେହି ସମୟ ଶେଷ ହେବାକୁ ଯାଉଛି। ଚାକିରିରେ ବଡ଼ ପଦ, ବ୍ୟବସାୟରେ ଅପାର ଲାଭ ଓ ଅଚାନକ ଧନ ଲାଭ। ଆପଣଙ୍କ ଶତ୍ରୁମାନେ ଦୁର୍ବଳ ହେବେ ଓ ଆପଣଙ୍କର ଭାଗ୍ୟ ସକ୍ରିୟ ହେବ। ନୂଆ କାମ ଆରମ୍ଭ କରିବା ପାଇଁ ଏହା ସର୍ବଶ୍ରେଷ୍ଠ ସମୟ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ। ଶନିଦେବଙ୍କ କୃପାରେ ଧନ ସଞ୍ଚୟ ବଢ଼ିବ, ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ନୂଆ ଘର ବା ଗାଡ଼ି କିଣିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟୀମାନେ ବଡ଼ ଲାଭ ପାଇପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯିବ ଏବଂ ଏହି ମେଷ ରାଶି ପାଇଁ ଏହା ଧନାବର୍ଷର ସମୟ ହେବ। ଶନିଦେବଙ୍କ କୃପାରେ ଆପଣଙ୍କର ଆୟ ବଢ଼ିବ, ଧନ ସଞ୍ଚୟ ମଧ୍ୟ ବଢ଼ିବ, ପରିବାରରେ ସୁଖ ଆସିବ। ନୂଆ ଘର କିଣିବାର ଯୋଗ, ଗାଡ଼ି କିଣିବାର ସମ୍ଭାବନା। ଏହି ସମୟରେ ଆପଣ ଯେଉଁ କାମ କରିବେ, ସେଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ। ବୃଷ ରାଶି ପାଇଁ ଏହି ସମୟ ଧନର ଦ୍ୱାର ଖୋଲିବ। ଶନିଦେବଙ୍କ କୃପାରେ ଆୟର ବୃଦ୍ଧି, ସଞ୍ଚୟ ବଢ଼ିବ, ପରିବାରରେ ସୁଖ, ଘର କିଣିବା, ନୂଆ ଗାଡ଼ି, ବ୍ୟବସାୟରେ ବୃଦ୍ଧି। ଆପଣଙ୍କ ଜୀବନରେ ଧନ ଲାଭ ରହିବନି, ଧନର ଅଭାବ ରହିବନି। ନିବେଶ କରିଲେ ଅତ୍ୟନ୍ତ ଲାଭ ପାଇବେ। ତୃତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଶନିଦେବଙ୍କର ଆଶୀର୍ବାଦ ଏକ ନୂଆ ଦିଗ ହେବ। ଆପଣଙ୍କ ମାନ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ବଡ଼ ପ୍ରୋଜେକ୍ଟ ବା କଣ୍ଟ୍ରାକ୍ଟ ମଧ୍ୟ ମିଳିବାର ଯୋଗ ରହିଛି। ଧନ ଲାଭର ଅନେକ ଦ୍ୱାର ଖୋଲିବ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଶନିଙ୍କର ବର୍ଷ ଏକ ରାଜଯୋଗ ସମୟ। ଶନିଙ୍କର ଆଶୀର୍ବାଦରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକମାନଙ୍କର ମଧ୍ୟରେ ପ୍ରଭାବ ବଢ଼ିବ। ବଡ଼ ପ୍ରୋଜେକ୍ଟ, ବ୍ୟବସାୟରେ ବଡ଼ ଲାଭ ମଧ୍ୟ ରହିବ। ଆପଣଙ୍କ ନାମ ଓ ପରିଚୟ ତିଆରି ହେବ। ଯେଉଁ କାମ ଆପଣ ଦୀର୍ଘ ଦିନ ଧରି ପ୍ରୟାସ କରୁଥିଲେ, ସେଥିରେ ସଫଳତା ମିଳିବାର ଯୋଗ ରହିଛି। ସିଂହ ରାଶିର ଲୋକମାନଙ୍କ ପାଇଁ ଏକ ରାଜଯୋଗର ଅନୁଭବ କରିବେ। ସମ୍ମାନ ବଢ଼ିବ, ପ୍ରଭାବ ବଢ଼ିବ, ବଡ଼ ଅବସର, ବ୍ୟବସାୟରେ ବଡ଼ ଲାଭ, ଆପଣଙ୍କ ପରିଶ୍ରମର ଫଳ ମିଳିବ ଓ ଆପଣ ସମାଜରେ ନାମ କମାଇବେ। ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶି ପାଇଁ ଏହି ସମୟ ସ୍ଥିରତା ଓ ଶାନ୍ତି ନେଇ ଆସିବ। ପୁରୁଣା ସମସ୍ୟାର ଶେଷ, ଧନ ବୃଦ୍ଧି, ମନର ଶାନ୍ତି, ବ୍ୟବସାୟରେ ସଫଳତା, ଚାକିରିରେ ଉନ୍ନତି। ଆପଣଙ୍କ ଜୀବନ ଏକ ସଠିକ୍ ଦିଗକୁ ନେଇଯିବ ଏବଂ ତୁଳା ରାଶିର ଜୀବନରେ ସ୍ଥିରତା ଆସିବ। ଶନିଦେବଙ୍କ କୃପା ପାଇଁ ଶନିଦେବଙ୍କ କୃପାରେ ପୁରୁଣା ସମସ୍ୟାର ଶେଷ ହେବ। ଧନ ବୃଦ୍ଧି, ମନରେ ଶାନ୍ତି ଆଦି ଆପେ ଆପେ ଆସିବ। ଆପଣ କୋଟିପତି ହେବାର ମାର୍ଗ ଧୀରେ ଧୀରେ ଖୋଲିବ। ତୁଳା ରାଶି ପାଇଁ ଶନିଦେବଙ୍କ କୃପାରେ ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କ ଜୀବନରେ ସ୍ଥିରତା ଆସିବ, ଧନ ବୃଦ୍ଧିର, ସମ୍ପତ୍ତିର ବୃଦ୍ଧି ହେବ। ନୂଆ ବ୍ୟବସାୟ ଆରମ୍ଭ କଲେ ଲାଭ ହେବ। ପୁରୁଣା ସମସ୍ୟା ଦୂର ହେବ ଓ ଆପଣ ଆଗକୁ ବଢ଼ିବେ। ପଞ୍ଚମ ଓ ଶେଷ ରାଶି ହେଉଛି ମକର ରାଶି। ମକର ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିବ, କାରଣ ଶନି ଏହି ରାଶିର ଅଧିପତି। ଆପଣଙ୍କ ଜୀବନରେ ବଡ଼ ସଫଳତା ଆସିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣ ବହୁତ ଶକ୍ତିଶାଳୀ ହେବେ। ଚାକିରି ବା ବ୍ୟବସାୟରେ ବଡ଼ ପଦବୀ ପାଏ। ଆପଣ ଯେଉଁ ସ୍ୱପ୍ନ ବହୁତ ଦିନ ଧରି ଦେଖୁଥିଲେ, ତାହା ଏବେ ସତ ହେବାକୁ ଯାଉଛି। ଏବଂ ମେଷ ଯେଉଁ ମକର ରାଶିର ଲୋକମାନଙ୍କ ପାଇଁ ଏହି ଦିଗଟି ଅତ୍ୟନ୍ତ ଶକ୍ତିଶାଳୀର ସମୟ ହେବ। ଏହି ଶନି ଏହି ରାଶିର ଅଧିପତି ଥିବାରୁ ଆପଣଙ୍କ ଉପରେ ବିଶେଷ କୃପା ରହିବ। ଧନ ଲାଭ, ବଡ଼ ସଫଳତା, ଉଚ୍ଚ ପଦ, ଆପଣ କୋଟିପତି ହେବାର ମାର୍ଗରେ ଚାଲିବେ। ଶନିଦେବଙ୍କୁ ପ୍ରସନ୍ନ କରିବାର ଉପାୟ ହେଉଛି, ଶନିବାର ଦିନ ଦୀପ ଜଳ କରନ୍ତୁ, କଳାର ଯେଉଁ ରାଶି ଦାନ କରନ୍ତୁ, ଗରିବଙ୍କୁ ସହାୟତା ପ୍ରଦାନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ କରିଲେ ଶନିଦେବ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ଶନିଙ୍କୁ ନ୍ୟାୟାଧୀଶ ବୋଲି କୁହାଯାଇଥାଏ। ଆପଣ ସମସ୍ତେ ଜାଣିଛନ୍ତି, ଶନି ହେଉଛନ୍ତି ନ୍ୟାୟର ଦେବତା। ସେ କେବେ ଅନ୍ୟାୟ କରନ୍ତି ନାହିଁ, ଯେ କେବଳ ଆପଣଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନି ଯେତେବେଳେ କାହା ଉପରେ ପ୍ରସନ୍ନ ହୁଅନ୍ତି, ଧନର ବର୍ଷା, ସମ୍ମାନର ବୃଦ୍ଧି, କାର୍ଯ୍ୟରେ ସଫଳତା, ସମସ୍ତ ସମସ୍ୟାର ସମାଧାନ। ବନ୍ଧୁମାନେ, ଏହି ସମୟରେ ଶନିଦେବଙ୍କର ଗତି ଏମିତି ଅଛି, ଯାହା କିଛି ରାଶି ପାଇଁ ବହୁତ ଶୁଭ ଫଳ ନେଇ ଆସିବ। ତେବେ ବନ୍ଧୁଗଣ, ଏହି ଥିଲା ୫ଟି ରାଶି ଯାହା ଉପରେ ଶନିଦେବଙ୍କ କୃପା ବିଶେଷ ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କ ରାଶି କ'ଣ, କମେଣ୍ଟ କରି ନିଶ୍ଚୟ କହନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ନିତ୍ୟ ପ୍ରତିଦିନ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।